ଆନ୍ତର୍ଭାବରେ ବା ବାହ୍ୟ ଭାବରେ ଯଦି ସାଧକ କୌଣସି ଭୁଲ କାମ କରେ, ତେବେ ତାହା ସମଗ୍ର ଆଶ୍ରମରେ ଏକ ଅବାଞ୍ଛିତ ପ୍ରଭାବ ବିସ୍ତାର କରିବ ଏବଂ ତଦ୍ୱାରା ବିରୋଧୀ ଶକ୍ତିମାନଙ୍କର ପ୍ରବେଶ ପାଇଁ ଦ୍ୱାର ଉନ୍ମୁକ୍ତ ହେବ। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସାଧକମାନଙ୍କ ପ୍ରତି ଇଏ ହେଉଛି ବାଣୀ। ଏଥର ମାଙ୍କର ପରମ ପ୍ରଭୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ଯାହା ଚାହିଁଥାଏ ତାହା ଦେଇଥାନ୍ତି। ଅର୍ଥକୁ ଯିଏ ଭଲ ପାଏ, ସେ ତାକୁ ଅର୍ଥ ପ୍ରଦାନ କରିଥାନ୍ତି। ଯିଏ ଭଗବାନଙ୍କୁ ଭଲ ପାଏ, ସେ ତାକୁ ଭଗବତ ଚେତନା ପ୍ରଦାନ କରିଥାନ୍ତି ଓ ପରିଶେଷରେ ନିଜେ ନିଜକୁ ଦେଇ ଦିଅନ୍ତି। ପରମା ଭାଗବତ ଜନନୀ ଶ୍ରୀମାଙ୍କର ହେଉଛି ବାଣୀ, ଶ୍ଵେତ ଗୋଲାପର ପୃଷ୍ଠା 85ରେ। ପ୍ରଭୁ ମାଙ୍କର ଏଇ ଦୁଇଟି ବାଣୀର ପଠନ ସହିତ ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠ ସଂଖ୍ୟା ରହିଛି 689। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଯାଜପୁରରୁ ଆମେ ଦମୟନ୍ତୀ ଅପାକୁ ଅନୁରୋଧ କରିବା। ଅପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ଓ ମାଙ୍କ ପ୍ରତି ଧ୍ୟାନସ୍ଥ ହେବୁ। ସମସ୍ତେ ସାଇଲେନ୍ସ ହେବା। ମା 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 ମା।
Mantramayee Savitri, Book 11, the Book of the Everlasting Day, the Soul's Choice and the Supreme Consummation. Hearts are but clearless visits of the gods. They are light that fails a word soon hushed, and nothing they mean can stay for long on earth. There are high glimpses, not the lasting sight. A few can climb to an unperishing sun or live on the edges of the mystic moon and channel to earth mind the waged ray, the Phares and the demigod are few to whom the close immortal voice speak, and to their acts the heavenly clan are near. Few are the silence in which truth is heard, unveiling the timeless utterance in her deeps. Few are the splendid moments of the seers. Heaven's call is rarer, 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 the heart that hits. The doors of light are a shield to common mind, and earth's need knelt to earth the human mass only in an uplifting hour of stress. Men answer to the touch of greater thing, or rigid by some strong hand to breathe heaven air, they slide back to the mud from which they climbed, in the mud of which they are made, whose law they know, they joy in safe return to friendly base, and thought something in them weeps for glory lost and greatness Murderers, they accept their fate. To be the common man they think the best, to live as others live is their delight, for most are built on nature's early plan, and owe small debt to a surprise plan. The human average is their level with a thinking animal's material range. In the long ever mounting hierarchy, in the strict economy of cosmic light, each creator to its appointed task and place is bound by his nature from his spirit's force. If this were easily disturbed, it would break the settled balance of created things. The perpetual order of the universe would tremble and a gap in oven fate.
ଧନ୍ୟବାଦ ବାପା। ଆମେ ଏତେବେଳେ ଯାଏ ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ ନିରବିତ ଧ୍ୟାନସ୍ଥ ଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଚାଲନ୍ତୁ, ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ମାଙ୍କ ଚରଣ ଅରବିନ୍ଦରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଆମେ ଅନୁଗୁଳରୁ ମୀରା ଜ୍ୟୋତି ଅପାଙ୍କୁ ଅନୁରୋଧ କରିବା। ଅପା, ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରନ୍ତୁ ଅପା।
ଝରା ବାଦଲେ ଭିଜୁଛୁ, ଧୀର ସମୀରେ ଭାସୁଛୁ। ଝରା ବାଦଲେ ଭିଜୁଛୁ, ଧୀର ସମୀରେ ଭାସୁଛୁ, ତୁମ ବଣତେ ହସୁଛୁ। ଯେବେ ଗଗନେ ତପନ ହୁଏ, ଆମ ଜୀବନେ ପୁଲକ ଛୁଏଁ, ତୁମ ବାଣୀକୁ ହୃଦୟ ଧରି, ତୁମ ଆଶିଷ ପାଥେୟ କରି। ଯେବେ ଗଗନେ ତପନ ହୁଏ, ଆମ ଜୀବନେ ପୁଲକ ଛୁଏଁ, ତୁମ ବାଣୀକୁ ହୃଦୟ ଧରି, ତୁମ ଆଶିଷ ପାଥେୟ କରି। ଚାଲୁଅଛୁ ଆମେ ଚାଲୁଅଛୁ, ଚାଲୁଅଛୁ ଆମେ ଚାଲୁଅଛୁ, ଝରା ବାଦଲେ ଭିଜୁଛୁ, ଧୀର ସମୀରେ ଭାସୁଛୁ। ଝରା ବାଦଲେ ଭିଜୁଛୁ, ଧୀର ସମୀରେ ଭାସୁଛୁ, ତୁମ ଗଣତେ ହସୁଛୁ। ଯିବୁ ଆଗକୁ ସମ୍ମୁଖ ଦିଗେ, ସବୁ ଅତୀତ ରହିବେ ପଛେ, ଦିଶେ ଭବିଷ୍ୟ ଉଜ୍ଜଳ ଦିଗେ, ସବୁ ଅନ୍ତରୁ ଉତ୍ତର ସତେ। ଯିବୁ ଆଗକୁ ସମ୍ମୁଖ ଦିଗେ, ସବୁ ଅନ୍ତରୁ ରହିବେ ପଛେ, ଦିଶେ ଭବିଷ୍ୟ ଉଜ୍ଜଳ କେତେ, ସବୁ ଅନ୍ତରୁ ଉତ୍ତର ସତେ। ଶୁଣୁଅଛୁ ଆମେ ଶୁଣୁଅଛୁ, ଶୁଣୁଅଛୁ ଆମେ ଶୁଣୁଅଛୁ, ଝରା ବାଦଲେ ଭିଜୁଛୁ, ଧୀର ସମୀରେ ଭାସୁଛୁ। ଝରା ବାଦଲେ ଭିଜୁଛୁ, ଧୀର ସମୀରେ ଭାସୁଛୁ, ତୁମ ବଣତେ ହସୁଛୁ, ତୁମ ବଣତେ ହସୁଛୁ, ତୁମ ବଣତେ ହସୁଛୁ।
ଧନ୍ୟବାଦ ବାପା, ବହୁତ ସୁନ୍ଦର ବନ୍ଦନାଟି। ଯଦିଓ ଶିଶୁ କଣ୍ଠ, ତଥାପି ବହୁତ ସୁନ୍ଦର ଏବଂ ହୃଦୟସ୍ପର୍ଶୀ। ସେ ବୁଝା ନ ପଡ଼ିଲେ ବି ମଧ୍ୟ ବୁଝା ଯାଉଥାଏ, ହୃଦୟକୁ ସ୍ପର୍ଶ କରୁଥାଏ ଆପଣଙ୍କର ବନ୍ଦନାର ଭାବ, ବନ୍ଦନାର ଗାୟିକୀ। ଏବଂ ଆମେ ମାଙ୍କ ପ୍ରତି ଉନ୍ମୀଳିତ ହେବା ପାଇଁ ଇଏ ଗୋଟେ ପଥ ପରିଷ୍କାର କରିଦଉଛି। ଭିଜି ଭିଜି ଝରା ବାଦଲରେ ମାଙ୍କ ପ୍ରତି ଆମେ ଉନ୍ମୀଳିତ ରହୁଛେ, ମାଙ୍କ ଆଡକୁ ଆଗେଇ ଯାଉଛେ। କୌଣସି ଶକ୍ତି ଆମକୁ ଅଟକେଇ ପାରିବନି। ଯିଏ ଭଗବାନଙ୍କୁ ଗ୍ରହଣ କରିଥାଏ ଏବଂ ଶୟନେ ସପନେ ତାଙ୍କ କଥା ଭାବୁଥାଏ, ତାଙ୍କୁ ହିଁ ଗ୍ରହଣ କରିଥାଏ, ପ୍ରଭୁ ସବୁ କିଛି ତାକୁ ତା ପାଇଁ ସବୁ ପଥ ପରିଷ୍କାର କରିଦିଅନ୍ତି। ଆଜିର ବାଣୀ ବି ମଧ୍ୟ ସେୟା ଥିଲା ଏବଂ ଆଜିର ମଧ୍ୟ ଆଲୋଚ୍ୟ ବିଷୟ ମଧ୍ୟ, ଆଜିର ବିଷୟକୁ ବିଷୟବସ୍ତୁଟି ମଧ୍ୟ ସୁନ୍ଦର ଭାବରେ ପ୍ରଭୁ ନିୟନ୍ତ୍ରିତ କରିଛନ୍ତି, ମା ନିୟନ୍ତ୍ରିତ କରିଛନ୍ତି, ବାଛି ବି ନେଇଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମୀରା ଜ୍ୟୋତି ଅପା। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁଙ୍କର ସେଇ କବିତା ଗୁଚ୍ଛରୁ ଆମେ ଗୋଟିଏ ଗୋଟିଏ କବିତାକୁ ପ୍ରତ୍ୟହ ପ୍ରତି ଶନିବାର ଦିନ ଆମେ ଆଲୋଚନା କରୁଛେ ଧାରାବାହିକ ଭାବରେ କେନ୍ଦ୍ରାପଡ଼ାରୁ ଆମର ଅତି ପ୍ରିୟ ଉର୍ମିଳା ଅପାଙ୍କ ଦ୍ୱାରା। ଆଜିର କବିତାଟି ହେଉଛି ପ୍ରଭୁଙ୍କର ଏ ଚାଇଲ୍ଡସ ଇମାଜିନେସନ, ଶିଶୁର କଳ୍ପନା, ଶିଶୁର କଳ୍ପନା, ଏ ଚାଇଲ୍ଡସ ଇମାଜିନେସନ। ଅପାଙ୍କୁ ଅନୁରୋଧ କରିବା ଆଲୋଚନାକୁ ଆଗେଇ ନେବେ ପ୍ରଭୁଙ୍କର ସେଇ କବିତା ଚାଇଲ୍ଡସ ଇମାଜିନେସନ, ଶିଶୁର କଳ୍ପନା। ପ୍ରିୟ ଉର୍ମିଳା ଅପା, କେନ୍ଦ୍ରାପଡ଼ା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ମୋର ସମସ୍ତ ସହଧ୍ୟାୟୀ ଭାଇ ଭଉଣୀମାନଙ୍କୁ ଅନେକ ଧନ୍ୟବାଦ, ନମସ୍କାର। ଆଜିର ଆଲୋଚ୍ୟ କବିତାଟି ହେଉଛି ଏ ଚାଇଲ୍ଡସ ଇମାଜିନେସନ, ଏକ ଶିଶୁର କଳ୍ପନା। କବି ହେଉଛନ୍ତି ମହାଯୋଗୀ ଶ୍ରୀ ଅରବିନ୍ଦ। ଆଧ୍ୟାତ୍ମିକ ଜ୍ଞାନ ବିଜ୍ଞାନର ସର୍ବଶ୍ରେଷ୍ଠ ଭାଷ୍ୟକାର ଶ୍ରୀ ଅରବିନ୍ଦ ବିଶ୍ୱର କ୍ଷୁଦ୍ର ଅଣୁଠାରୁ ଆରମ୍ଭ କରି ବିଶ୍ୱ ତଥା ବିଶ୍ୱାତୀତ ସମସ୍ତ ଉପାଦାନକୁ ଉପଜୀବ୍ୟ କରି ସୃଷ୍ଟି କରିଛନ୍ତି ବିଶାଳ ସାହିତ୍ୟ ସାମ୍ରାଜ୍ୟ। କୌଣସି ବସ୍ତୁକୁ ହୀନ ନଗଣ୍ୟ ଦୃଷ୍ଟିରେ ନ ଦେଖି ଅନ୍ତର୍ଦୃଷ୍ଟିରେ ତାର ଅନ୍ତର୍ଲୀନ ତାତ୍ପର୍ଯ୍ୟକୁ ଉଦ୍ଘାଟନ କରି ଉପସ୍ଥାପନ କରିଛନ୍ତି। ସେଇଭଳି ଏଠାରେ ଏକ ଶିଶୁ ମନସ୍ତତ୍ଵକୁ ପ୍ରକାଶ କରିଛନ୍ତି ଋଷି କବି ଶ୍ରୀ ଅରବିନ୍ଦ। ଏଇ ଶିଶୁ ମନସ୍ତତ୍ଵ ସମ୍ବଳିତ କବିତାଟି ଶିଶୁର ପରିକଳ୍ପନା। ଏଇ ଜୀବନବାଦୀ କବି ନୀରବରେ ଜୀବନକୁ ନିରୀକ୍ଷଣ କରି ତାର ସମସ୍ତ ଉତ୍ଥାନ ପତନ ବିବର୍ତ୍ତନକୁ ଉପସ୍ଥାପନ କରିଛନ୍ତି। ଶ୍ରୀ ଅରବିନ୍ଦ କେବଳ ଜୀବନ ସମ୍ପର୍କରେ ନୁହେଁ, ମନୁଷ୍ୟ ମନର ଗହନତା ମଧ୍ୟରେ ମଧ୍ୟ ପ୍ରବେଶ କରି ତାର ରହସ୍ୟକୁ ଉନ୍ମୋଚନ କରିଛନ୍ତି, ଉଦ୍ଘାଟନ କରିଛନ୍ତି, ଯାହା ଏକ ଚପଳ ଶିଶୁର ମନ ହେଉ ବା ଗମ୍ଭୀର ବୟସ୍କର ମନ ହେଉ, ସେ ହିଁ ବିଶ୍ୱର ସର୍ବଶ୍ରେଷ୍ଠ ମନସ୍ତତ୍ତ୍ୱବିତ୍, ଏକ ମନୋବୈଜ୍ଞାନିକ। ଜନ୍ମଠାରୁ ଜୀବନଟି ସାତଟି ସ୍ତର ଦେଇ ଗତି କରିଥାଏ। ମନୁଷ୍ୟ ଜୀବନ ସିଢ଼ିର ସାତଟି ପାହାଚ ଅତିକ୍ରମ କରି ଇହଲୀଳା ସମ୍ବରଣ କରେ। ମନୁଷ୍ୟ ତା ଜୀବନର ସାତଟି ସିଢ଼ି ଅତିକ୍ରମ କରେ। ବାସ୍ତବରେ 7 ସଂଖ୍ୟାଟିର ମାନବ ଜୀବନ ସହିତ ନିବିଡ଼ ସମ୍ପର୍କ ରହିଛି। 7 ସଂଖ୍ୟାଟି 14 ଭୁବନ ବିଶିଷ୍ଟ ଏହି ସୃଷ୍ଟିରେ ଉର୍ଦ୍ଧ୍ୱକୁ 7ଟି ଏବଂ ନିମ୍ନକୁ 7ଟି ଲୋକ ବିସ୍ତୃତ ହେଇକି ରହିଛନ୍ତି। 7 ଲୋକ ଉପରକୁ ଅଛି, 7 ଲୋକ ତଳକୁ ଅଛି। ଉର୍ଦ୍ଧ୍ୱକୁ ରହିଛି ତଳୁ ଉପର କ୍ରମରେ ଜଡ଼ ଜଗତ, ପ୍ରାଣ ଜଗତ, ମନ ଜଗତ ଓ ଅତିମାନସ ଜଗତ, ତାପରେ ସତ୍, ଚିତ୍ ଓ ଆନନ୍ଦ ଜଗତ, 7ଟି ଜଗତ। ଜଡ଼ ଜଗତ, ପ୍ରାଣ ଜଗତ, ମନ ଜଗତ, ଅତିମାନସ ଜଗତ, ସତ୍, ଚିତ୍ ଓ ଆନନ୍ଦର ଜଗତ। ଜଡ଼ ଜଗତରୁ ଉର୍ଦ୍ଧ୍ୱ ଦିଗରେ ଛଅଟି ଜଗତ ଅତିକ୍ରମ କଲା ପରେ ସପ୍ତମ ଜଗତ ଅର୍ଥାତ୍ ଆନନ୍ଦମୟ ଜଗତକୁ ପ୍ରବେଶ କରି ହୁଏ। ସେହିପରି ତଳ, ଅତଳ, ବିତଳ, ରସାତଳ, ତଳାତଳ, ତଳ, ଅତଳ, ବିତଳ, ରସାତଳ, ତଳାତଳ ଆଦି ସାତୋଟି ଜଗତ ମଧ୍ୟ ନିମ୍ନ ଭାଗକୁ ବିସ୍ତାରିତ ହେଇଛି। ଉର୍ଦ୍ଧ୍ୱକୁ ସାତୋଟି ଜଗତ ଅଛି, ନିମ୍ନକୁ ମଧ୍ୟ ସାତୋଟି ଜଗତ ଅଛି, ଏଇ ସାତ ସଂଖ୍ୟାକୁ ନେଇକି। ସେଇଭଳି ମନୁଷ୍ୟ ତା ଶରୀରର ଷଢ଼ଚକ୍ର ଅତିକ୍ରମ କଲା ପରେ ସପ୍ତମ ଯୋଉ ଚକ୍ର ଶୀର୍ଷରେ ଅଛି, ସହସ୍ରାର ଚକ୍ରରେ ବ୍ରହ୍ମ ଉପଲବ୍ଧି ପ୍ରାପ୍ତ କରିପାରେ। ଛଅଟି ଚକ୍ରକୁ ସେ ଅତିକ୍ରମ କରିବ। ସପ୍ତମ ଚକ୍ର ହଉଛି ତାର ମସ୍ତକର ଉର୍ଦ୍ଧ୍ୱରେ, ସେ ହଉଛି ସହସ୍ରାର ଚକ୍ର, ଯୋଉଠି ବ୍ରହ୍ମ ଉପଲବ୍ଧି ହୁଏ। ଏହା ବ୍ୟତୀତ ମନୁଷ୍ୟ ସପ୍ତ ଅଜ୍ଞାନତାର ଆବରଣ ଭିତରେ ଅବସ୍ଥାନ କରୁଥିବାରୁ ଜୀବନର ଯଥାର୍ଥ ଲକ୍ଷ୍ୟକୁ ନିରୂପଣ କରିପାରେ ନାହିଁ। ଏହି ସାତ ସଂଖ୍ୟାର ନିବିଡ଼ ସମ୍ପର୍କ ମନୁଷ୍ୟ ଜୀବନ ସହିତ ରହିଛି। ପ୍ରଥମତଃ ସାତଟି ବୟକ୍ରମ ଦେଇ, ବୟସର କ୍ରମ ଦେଇ ସେ ଜୀବନ ବଞ୍ଚେ ଏବଂ 7 7 14ଟି ଭୁବନ ରହିଛି ଆମ ଜଗତରେ। ଏବଂ ମନୁଷ୍ୟ ଷଡ଼ଚକ୍ର ଅତିକ୍ରମ କଲେ ସପ୍ତମ ଚକ୍ରରେ ସହସ୍ରାର ଚକ୍ରର ସ୍ପର୍ଶ ପାଏ, ପରମ ବ୍ରହ୍ମ ଉପଲବ୍ଧି ହୁଏ। ଠିକ ସେମିତି ମନୁଷ୍ୟ ସପ୍ତ ଅଜ୍ଞାନତାର ବଳ ଭିତରେ ଆବଦ୍ଧ ହେଇକି ରହିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟ ଯେଉଁ ସାତଟି ବୟସର କ୍ରମ ଦେଇ ଗତି କରିଥାଏ, ସାତଟି ସୋପାନ ଆରୋହଣ କରିଥାଏ, ତାହା ହେଉଛି ବାଲ୍ୟ, ପୌଗଣ୍ଡ, ଶୈଶବ, କୈଶୋର, ଯୌବନ, ପ୍ରୌଢ଼ତ୍ୱ ଏବଂ ବାର୍ଦ୍ଧକ୍ୟ। ସାତଟି ଅବସ୍ଥା: ବାଲ୍ୟ, ପୌଗଣ୍ଡ, ଶୈଶବ, କୈଶୋର, ଯୌବନ, ପ୍ରୌଢ଼ତ୍ୱ ଏବଂ ବାର୍ଦ୍ଧକ୍ୟ। ଜଣେ ମାନବର ସମଗ୍ର ଜୀବନ କାଳ ମଧ୍ୟରେ ଶୈଶବ ହିଁ ସର୍ବଶ୍ରେଷ୍ଠ ସମୟ। ଏଇ ଯୋଉ ସାତଟି ସ୍ତର ବା ପାହାଚ ଦିଏଁ, ଶୈଶବ ସମୟଟି ହଉଛି ତା ପାଇଁ ସୁବର୍ଣ୍ଣର ସମୟ, ସୁବର୍ଣ୍ଣ ଯୁଗ। ଜୀବନକୁ ଜଟିଳତା ସ୍ପର୍ଶ କରିନଥାଏ। ଶୈଶବ ଅବସ୍ଥାରେ ଜୀବନର ଜଟିଳତା ସ୍ପର୍ଶ କରେ ନା। ସରଳତା, ନିର୍ମଳତା, ନିଷ୍କପଟତା ଏବଂ ଏକ ନିଷ୍ପାପ ଶିଶୁର ସ୍ୱାଭାବିକ ଗୁଣ ହେଇଥାଏ। ଶୈଶବକୁ ଉପଭୋଗ କରୁଥିବା ଶିଶୁଟି ଭିତରେ ଥାଏ ସରଳତା, ନିର୍ମଳତା, ନିଷ୍କପଟତା ଏବଂ ନିଷ୍ପାପ ଭାବ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ସେ କ୍ରମଶଃ ଜଟିଳତାର ଜାଲ ଭିତରେ ଛନ୍ଦି ହେବାକୁ ଲାଗେ। ଶୈଶବ ଅତିକ୍ରମ କରି ଯେତେବେଳେ ସେ ବଢେ ବୟସରେ, ସେତେବେଳେ ସଂସାରର ଅନେକ ଜଟିଳତା ତା ଭିତରକୁ ପ୍ରବେଶ କରେ। ଜଟିଳତାର ଜାଲରେ ସେ ଛନ୍ଦି ହୁଏ। ମଧୁର କଳ୍ପନା ରାଜି ବାସ୍ତବତାର କୋରଡ଼ା ମାଡ଼ରେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଏ। ଶୈଶବରେ ଯୋଉ ସୁନେଲି ସ୍ୱପ୍ନ, ବୟସର ଚାପରେ ଶୈଶବର ସୁନେଲି ସ୍ୱପ୍ନ ହଜି ହଜି ଯାଏ। ମଧୁର କଳ୍ପନା ରାଜି ବାସ୍ତବତାର କୋରଡ଼ା ମାଡ଼ରେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଏ। ଶୈଶବର ସ୍ୱପ୍ନ ହଜିଯାଏ, ତାର କଳ୍ପନା ଗୁଡ଼ିକ ଭାଙ୍ଗିଯାଏ। ଆଲୋଚ୍ୟ କବିତାଟି ଶିଶୁ ମନସ୍ତତ୍ଵ ଉପରେ ଆଧାରିତ ଏକ ମନୋଜ୍ଞ ଅଭିବ୍ୟକ୍ତି, ଏକ ତାତ୍ପର୍ଯ୍ୟପୂର୍ଣ୍ଣ ବିଶ୍ଳେଷଣାତ୍ମକ ଉପସ୍ଥାପନ କବିତାଟି ମାଧ୍ୟମରେ କରାଯାଇଛି। ଏହି ଉପକ୍ରମଣିକା ପରେ କବିତାର ପ୍ରଥମ ପଦକୁ ଆମେ ଅଧ୍ୟୟନ କରିବା। O thou golden image, miniature of bliss, speaking sweetly, speaking mutely, every word deserves a kiss. O thou golden image, miniature of bliss, speaking sweetly, speaking mutely, every word deserves a kiss. Odia ତାତ୍ପର୍ଯ୍ୟଟି ହେଉଛି, ଆହେ ହିରଣ୍ମୟ ମୂର୍ତ୍ତି, ତୁମେ କ୍ଷୁଦ୍ର ଏକ ପ୍ରତିରୂପ। ଆହେ ହିରଣ୍ମୟ ମୂର୍ତ୍ତି, ତୁମେ କ୍ଷୁଦ୍ର ଏକ ପ୍ରତିରୂପ, ଆନନ୍ଦ ଆହ୍ଲାଦ ଏବଂ ତୀବ୍ର ଉଲ୍ଲାସର। ଓଷ୍ଠପୁଟେ ସ୍ଫୁରିତ ଅସ୍ପଷ୍ଟ ଶବ୍ଦରାଜି ସତେ ଅବା ମଧୁସ୍ରାବୀ ମଧୁର ଝଙ୍କାର। ଉଚ୍ଚାରିତ ପ୍ରତି ଶବ୍ଦ ଯୋଗ୍ୟ ଅଟେ ପ୍ରୀତି ଚୁମ୍ବନର।
ଆହେ ହିରଣ୍ମୟ ମୂର୍ତ୍ତି, ତୁମେ କ୍ଷୁଦ୍ର ଏକ ପ୍ରତିରୂପ ଆନନ୍ଦ, ଆହ୍ଲାଦ ଏବଂ ତୀବ୍ର ଉଲ୍ଲାସର। ଓଷ୍ଠପୁଟେ ସ୍ଫୁରିତ ଅସ୍ପଷ୍ଟ ଶବ୍ଦରାଜି ସତେ ଅବା ମଧୁସ୍ରାବୀ ମଧୁର ଝଙ୍କାର। ଉଚ୍ଚାରିତ ପ୍ରତିଶବ୍ଦ ଯୋଗ୍ୟ ଅଟେ ପ୍ରୀତି ଚୁମ୍ବନର। ଏକ ଶିଶୁର ପରିକଳ୍ପନା ଶୀର୍ଷକ ଆଲୋଚ୍ୟ କବିତାଟିରେ ସର୍ବମୋଟ ପାଞ୍ଚଟି ପଦ ରହିଛି। ପ୍ରତ୍ୟେକ ପଦରେ ଚାରୋଟି ପାଦ ବା ଧାଡି ରହିଛି। ସେଥିରେ ସଂଯୋଜିତ ପ୍ରତ୍ୟେକଟି ଶବ୍ଦ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ପ୍ରଥମ ପଦଟିର ନିଗୂଢ଼ ଭାବାର୍ଥ ମଧ୍ୟକୁ ଆମେ ବର୍ତ୍ତମାନ ପ୍ରବେଶ କରୁଛେ। କୌଣସି ଏକ ଅବୋଧ୍ୟ ଶିଶୁକୁ ସନ୍ଦର୍ଶନ କରି କବି ମନ୍ତ୍ରମୁଗ୍ଧ ହୋଇ ଉଠିଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବେ ସେଇ କୋମଳମତି ଶିଶୁଟି ପ୍ରତି ଜାଗିଛି ଗଭୀର ମମତା। କବି ଦେଖୁଛନ୍ତି ଗୋଟେ ଅବୋଧ ଶିଶୁ। କୌଣସି ଛୋଟ ବଡ ଜିନିଷକୁ ଲକ୍ଷ୍ୟ କଲାବେଳେ କବି ବଡ ତାତ୍ପର୍ଯ୍ୟପୂର୍ଣ୍ଣ ଦୃଷ୍ଟିରେ ତାକୁ ବିଶ୍ଳେଷଣ କରନ୍ତି। ଗୋଟେ ଅବୋଧ ଶିଶୁକୁ ସେ ଦେଖୁଛନ୍ତି, ତାକୁ ଦେଖି ମନ୍ତ୍ରମୁଗ୍ଧ ହୋଇ ଉଠୁଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ କୋମଳମତି ଶିଶୁଟି ପ୍ରତି ତାଙ୍କ ଅନ୍ତରରେ ଗଭୀର ମମତା ଜାଗ୍ରତ ହେଇଛି। ଯୋଗୀରାଜଙ୍କର ହୃଦୟର କେଉଁ ଅଜ୍ଞାତ ମୂଲକରୁ ଝରି ଆସୁଛି ଆନନ୍ଦର ଅନ୍ତଃସ୍ରାବୀ ଫଲ୍ଗୁଧାରା ପରି ଅସରନ୍ତି ପ୍ରେମ ଓ ମମତାର ନିର୍ଝର। ବଜ୍ର କଠିନ ଜଣେ ଯୋଗୀ, କିନ୍ତୁ ସେଇ ବଜ୍ର କଠିନ ହୃଦୟର କେଉଁ ଅଜ୍ଞାତ ମୂଲକରୁ ଝରି ଆସୁଛି ଆନନ୍ଦର ଅନ୍ତଃସ୍ରାବୀ ଫଲ୍ଗୁଧାରା। ସେଇ ଫଲ୍ଗୁଧାରା ପରି ଅସରନ୍ତି ପ୍ରେମ ଓ ମମତାର ନିର୍ଝର। ବିଶୁଦ୍ଧ ସୁବର୍ଣ୍ଣର ପ୍ରତିକୃତି ସମ ପ୍ରତୀୟମାନ ହେଉଛି ସେଇ ନିଷ୍ପାପ ଦେବ ଶିଶୁ। ଦେବ ଶିଶୁଟିକୁ ଦେଖି ଦେଖୁଛନ୍ତି, ସେ ଗୋଟେ ସୁବର୍ଣ୍ଣର ପ୍ରତିଛବି ଭଳି ପ୍ରତୀୟମାନ ହଉଛି। ଆନନ୍ଦ, ଆହ୍ଲାଦ ଏବଂ ଉଲ୍ଲାସର ଏକ ସମନ୍ୱିତ ରୂପବନ୍ତ ବିଗ୍ରହ ସେ ପ୍ରକାଶ କରୁଛି। ତାକୁ ଦେଖିଲେ ତା ଦେହରୁ ପ୍ରତିଫଳିତ ସ୍ଫୁରିତ ହେଉଛି ଆନନ୍ଦ, ଆହ୍ଲାଦ ଏବଂ ଉଲ୍ଲାସ, ଏମାନଙ୍କର ଗୋଟେ ସମନ୍ୱିତ ରୂପବନ୍ତ ବିଗ୍ରହ ଶିଶୁଟି। ଅପରିସୀମ ଆନନ୍ଦ ଓ ରୋମାଞ୍ଚକାରୀ ଉଲ୍ଲାସର ଏକ ପ୍ରତିମୂର୍ତ୍ତି ଭଳି ସେ ଅବତରି ଆସିଛି। ଶିଶୁଟିର ସ୍ମିତ ହାସ୍ୟଯୁକ୍ତ ଓଷ୍ଠ ଯୁଗଳରୁ ସ୍ଫୁରିତ ହେଉଛି ଅସ୍ପଷ୍ଟ ଶବ୍ଦରାଜି। ଶିଶୁଟି କଥା କହୁଛି, ସ୍ପଷ୍ଟ କହିପାରୁନାହିଁ, ଅସ୍ଫୁଟ ଭାବରେ ସ୍ଫୁରିତ ହେଉଛି ଶବ୍ଦ। ଶିଶୁଟିର ସ୍ମିତହାସ୍ୟଯୁକ୍ତ ଓଷ୍ଠ ଯୁଗଳରୁ ଶିଶୁ ସୁଲଭ ସେ ଦରୋଟି ଭାଷା ଅବୋଧ୍ୟ ଦୁର୍ବୋଧ୍ୟ ହେଲେ ମଧ୍ୟ ମଧୁର ସଙ୍ଗୀତ ତୁଲ୍ୟ ମୂର୍ଚ୍ଛନା ତୋଳୁଛି। ଯଦିଓ ବୁଝି ହଉନାହିଁ, ଦୁର୍ବୋଧ୍ୟ ଅବୋଧ୍ୟ ତା ଦରୋଟି ଭାଷା, କିନ୍ତୁ ଗୋଟେ ସଙ୍ଗୀତ ଭଳି ଶୁଣାଯାଉଛି। ସଙ୍ଗୀତ ସୁଲଭ ସେ ସ୍ୱର ମାଧୁର୍ଯ୍ୟ କବିଙ୍କୁ କରିଛି ବିମୁଗ୍ଧ, ବିସ୍ମିତ। ପ୍ରତିଟି ଅସ୍ଫୁଟ ଶବ୍ଦ ପ୍ରୀତି ଚୁମ୍ବନର ଯୋଗ୍ୟ ବୋଲି କବି ପ୍ରକାଶ କରିଛନ୍ତି। ଯେଉଁ ଶବ୍ଦ ସେ କହୁଛି, ଯଦିଓ ସ୍ପଷ୍ଟ ନୁହେଁ, କିନ୍ତୁ ତାହା ଏତେ ଆହ୍ଲାଦଦାୟକ ଯେ ପ୍ରୀତି ଚୁମ୍ବନର ଯୋଗ୍ୟ ବୋଲି କବି ତାକୁ କହୁଛନ୍ତି। ଏହା କେବଳ କବିଙ୍କର ବ୍ୟକ୍ତିଗତ ଅନୁଭବ ନୁହେଁ, ଏ ଅନୁଭବ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଆସିଥାଏ। କୌଣସି ଏକ ସରଳ ନିଷ୍ପାପ ଶିଶୁର ସାନ୍ନିଧ୍ୟ ଲାଭ କଲେ ଏଇଭଳି ଅନୁଭବ ଆସେ। ଶିଶୁର ଦରୋଟି ଭାଷା, ଅସ୍ଫୁଟ ହସ ନିଖିଳ ପ୍ରାଣକୁ ଆକୃଷ୍ଟ କରେ। ସେ ଶିଶୁ ହେଇପାରେ ଅପରିଚିତ, ଅନାମଧେୟ, ଅଜଣା ବା ଅଶୁଣା। ଶିଶୁକୁ ଆମେ ଜାଣିନଥାଉ, କିନ୍ତୁ ତା ହସ ଦେଖିଲେ ଆମେ ମୁଗ୍ଧ ହଉ। ତାର ଅସ୍ଫୁଟ ବାଣୀ ଶୁଣିଲେ ମଧ୍ୟ ଖୁସି ହେଇଯାଉ। ନିଖିଳ ବିଶ୍ୱ ପ୍ରାଣର ଅଧୀଶ୍ୱର ଶ୍ରୀ ଅରବିନ୍ଦ ଯାହା ଅନୁଭବ କରନ୍ତି, ତାହା ସ୍ୱତଃ ଅନ୍ୟମାନଙ୍କ ଅନୁଭୂତିରେ ସ୍ପନ୍ଦିତ ହୁଏ। ଶ୍ରୀ ଅରବିନ୍ଦ ଯାହା ଅନୁଭବ କରୁଛନ୍ତି, ଅନ୍ୟମାନଙ୍କ ପ୍ରାଣରେ ମଧ୍ୟ ତାହା ସ୍ପନ୍ଦିତ ହେଉଛି। କାହିଁକି ସ୍ପନ୍ଦିତ ହେଉଛି? କାରଣ ଶ୍ରୀ ଅରବିନ୍ଦ ବିଶ୍ୱବ୍ୟାପ୍ତ ଏକ ଚେତନା। କାରଣ ଶ୍ରୀ ଅରବିନ୍ଦ ବିଶ୍ୱବ୍ୟାପ୍ତ ଏକ ଚେତନା ଏବଂ ବିଶ୍ୱ ପ୍ରକୃତିକୁ ନିଜ ମଧ୍ୟରେ ଧାରଣ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ସେହି ଚେତନାର ଏକ ଅଂଶ ହୋଇଥିବାରୁ ସେଇ ବିଶାଳ ଚେତନାରେ ଯାହା ଅନୁଭୂତ ହୁଏ, ତାହା ପ୍ରତ୍ୟେକ ଭିତରେ ଜ୍ଞାତ ବା ଅଜ୍ଞାତରେ ସ୍ପନ୍ଦିତ ହୁଏ। ଶ୍ରୀ ଅରବିନ୍ଦ ହେଉଛନ୍ତି ବିଶ୍ୱାତ୍ମା, ବିଶ୍ୱମୟ ଚେତନା। ତାଙ୍କ ଚେତନା ଭିତରେ ଯାହା ଅନୁଭୂତ ହୁଏ, ପ୍ରତ୍ୟେକ ବ୍ୟକ୍ତି ଭିତରେ ମଧ୍ୟ ତାହା ସଞ୍ଚାରିତ ହେଇଯାଏ, ଅନୁଭୂତ ହେଇଥାଏ। ଏହିଠାରେ ପ୍ରଥମ ପଦଟିର ସଂକ୍ଷିପ୍ତ ଅନୁଶୀଳନ ସମାପ୍ତ ହେଇଛି। ଶିଶୁଟିକୁ ଦର୍ଶନ କରି କବିଙ୍କ ହୃଦୟରେ ତା ପ୍ରତି ମମତା ଜାଗିଛି। ତାର ଅସ୍ଫୁଟ ଦରୁତି ଭାଷା, ତାର ସେଇ ନିଷ୍ପାପ ହସ କବିଙ୍କୁ ମୁଗ୍ଧ କରିଛି। ଏ ହେଉଛି ପ୍ରଥମ ପଦଟିର ଅର୍ଥ। ବର୍ତ୍ତମାନ ଦ୍ୱିତୀୟ ପଦକୁ ଯିବା। Strange, remote and splendid childhood's fancy pure thrills to thoughts we cannot fathom, quick felicities obscure. Strange, remote and splendid childhood's fancy pure thrills to thoughts we cannot fathom, quick felicities obscure. Odia ତର୍ଜମାଟି ହେଉଛି, ଅଦ୍ଭୁତ ସୁଦୂର ଉଜ୍ଜଳ ଶୈଶବର କଳ୍ପନା ନିଷ୍ପାପ, ଅଦ୍ଭୁତ ସୁଦୂର ଉଜ୍ଜଳ ଶୈଶବର କଳ୍ପନା ନିଷ୍ପାପ, ଶିହରଇ ଅଗାଧ ଚିନ୍ତାରେ କ୍ଷିପ୍ରାନନ୍ଦେ ଅବୋଧ୍ୟତା ଛାପ। ବିସ୍ମୟକର ସୁଦୂରର ଅତ୍ୟୁଜ୍ଜଳ ଶୈଶବର ନିର୍ମଳ କଳ୍ପନା ଅଗାଧ ଚିନ୍ତାରେ ହୁଏ ଶିହରିତ, କରିହୁଏ ନାହିଁ ଯା କଳନା। କ୍ଷିପ୍ର ସେହି ଆନନ୍ଦର ଅନୁଭୂତି ଦୁର୍ବୋଧ୍ୟ ସତତ, ଅସ୍ପଷ୍ଟ ଓ ଛାୟାଚ୍ଛନ୍ନ ବୋଧର ଅତୀତ। ଅଦ୍ଭୁତ ସୁଦୂର ଉଜ୍ଜଳ ଶୈଶବର କଳ୍ପନା ନିଷ୍ପାପ, ଶିହରହି ଅଗାଧ ଚିନ୍ତାରେ କ୍ଷିପ୍ରାନନ୍ଦେ ଅବୋଧ୍ୟତା ଛାପ। ବିସ୍ମୟକର ସୁଦୂରର ଅତ୍ୟୁଜ୍ଜଳ ଶୈଶବର ନିର୍ମଳ କଳ୍ପନା ଅଗାଧ ଚିନ୍ତାରେ ହୁଏ ଶିହରିତ, କରି ହୁଏ ନାହିଁ ଯା କଳନା। କ୍ଷିପ୍ର ସେଇ ଆନନ୍ଦର ଅନୁଭୂତି ଦୁର୍ବୋଧ୍ୟ ସତତ, ଅସ୍ପଷ୍ଟ ଓ ଛାୟାଚ୍ଛନ୍ନ ବୋଧର ଅତୀତ। ଏକ ଶିଶୁର କଳ୍ପନା ସର୍ବଦା କଳୁଷ ଶୂନ୍ୟ, ବିଶୁଦ୍ଧ। ବୟସର ବିଷାକ୍ତ ଭାବନା ତାକୁ କଳୁଷିତ ବା ଭାରାକ୍ରାନ୍ତ କରିବାରେ ଅସମର୍ଥ। ନିଷ୍ପାପ ନିଷ୍କଳୁଷ ଶିଶୁର ଭାବନାରେ ସତ୍ୟ ଶିବ ସୁନ୍ଦରର ନୀରାଜନା। ମାତ୍ର ବୟସର ଚାପରେ ଭାରାକ୍ରାନ୍ତ ସ୍ୱାର୍ଥାନ୍ୱେଷୀ ମନୁଷ୍ୟର କଳ୍ପନାରେ, ଚିନ୍ତାରେ, ଚେତନାରେ ଆତ୍ମସ୍ୱାର୍ଥ ସିଦ୍ଧିର କଳୁଷିତ ଭାବନା ଓତପ୍ରୋତ ଭାବରେ ଜଡ଼ିତ, ଯାହା ଶିଶୁର କଳ୍ପନା ଭିତରେ ନଥାଏ, ଶିଶୁର ଭାବନା ଭିତରେ ନଥାଏ। ଶିଶୁଟି ସ୍ୱାର୍ଥପର ନୁହେଁ, ସେ ଭାରାକ୍ରାନ୍ତ ନୁହେଁ। ତେଣୁ ତା ଭିତରେ ରହିଛି ସତ୍ୟ ଶିବ ସୁନ୍ଦରର ନୀରାଜନା। ସୁନ୍ଦର ଶୈଶବର ସୋପାନ ଅତିକ୍ରମ କରି ସେ ଜଟିଳ ଜୀବନ ପଥରେ ଯାତ୍ରା କରେ। ଶୈଶବ ସବୁଦିନ ରହେ ନାହିଁ। ସୁନ୍ଦର ଶୈଶବର ସେ ସୋପାନକୁ ସେ ଅତିକ୍ରମ କରିଯାଏ। ସେତେବେଳେ ପାଦ ଦିଏ କୋଉଠି ନା ଗୋଟେ ଜଟିଳ ଜୀବନ ପଥ, ସେଇ ପଥରେ ସେ ଯାତ୍ରା ଆରମ୍ଭ କରେ। ଅନାଗତ ଭବିଷ୍ୟତର ଆଶଙ୍କାରେ ସେ ହୁଏ ଭୀତତ୍ରସ୍ତ। ଯୋଉ ଶିଶୁକୁ ଭୟ ସ୍ପର୍ଶ କରୁନଥିଲା, ବୟବୃଦ୍ଧି କ୍ରମେ କ୍ରମେ ତା ଭିତରକୁ ଭୟ ସଞ୍ଚାରିତ ହେଲା। ବୟସ୍କ ବ୍ୟକ୍ତିର ଏଇ ଦୟନୀୟ ଦୀନହୀନ ଅବସ୍ଥା ଶୈଶବର ଐଶ୍ୱର୍ଯ୍ୟ ଭିତରେ ନଥାଏ। ବୟସ ବଢିଗଲେ ଏଇ ଯୋଉ ଦୟନୀୟ ଅବସ୍ଥା ଆସେ, ଶୈଶବରେ ତାର କୌଣସି ଚିହ୍ନବର୍ଣ୍ଣ ନଥାଏ। ଦିନେ ସେ ଶିଶୁ ଥିଲା, ସୁନ୍ଦର ସ୍ୱପ୍ନ ଦେଖୁଥିଲା, ମଧୁର କଳ୍ପନାର ଦୋଳାରେ ଦୋଳାୟିତ ହେଉଥିଲା। ଯେତେବେଳେ ସେ ଶିଶୁଟିଏ ଥିଲା, ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖୁଥିଲା, ମଧୁର କଳ୍ପନା ସବୁ କରୁଥିଲା, କଳ୍ପନାର ଦୋଳାରେ ଦୋଳାୟିତ ହେଉଥିଲା। ଆଜି ସେ ଅନୁଭୂତି ଚେତନାର ଦିଗ୍ବଳରେ ଅସ୍ତମିତ। ସେ ଅନୁଭୂତି ଆଜି ଆଉ ନାହିଁ, ତା ଚେତନାର ଦିଗ୍ବଳରେ ଅସ୍ତ ହେଇଗଲାଣି। ସାମ୍ପ୍ରତିକ ଜୀବନ ଯନ୍ତ୍ରଣାରେ ସେ ଜର୍ଜରିତ। ଶତ ଚେଷ୍ଟା ସତ୍ତ୍ୱେ ଅତୀତର ସେ ମଧୁର ଅନୁଭବକୁ ଆଉ ଫେରି ପାଇବ ନାହିଁ। ଅଣଲେଉଟା ଅତୀତ ଆଉ ଫେରି ଆସିବ ନାହିଁ। ହଜେଇ ଦେଇଥିବା ସେ ଶୈଶବର ସ୍ୱପ୍ନ ସ୍ମୃତିର କବର ମଧ୍ୟରେ ସମାଧିସ୍ଥ। ସେଇ ନିଷ୍ପାପ କଳ୍ପନାଟି ଅଗାଧ ଚିନ୍ତାରେ ଶିହରିତ ହେଉଛି।
ମଧୁର ଭାବନାଟି ବିଧୁର ଚିନ୍ତାର ରୂପ ନେଇଛି। ଦୁଶ୍ଚିନ୍ତାର ଅଗାଧ ସାଗରରେ ଉବୁଟୁବୁ ହେଉଥିବା ମଣିଷ ଆଜି ତାର ହଜିଥିବା ସୁନେଲି ସ୍ୱପ୍ନ, ସୁନ୍ଦର କଳ୍ପନା ଓ ମଧୁର ଭାବନାକୁ ଖୋଜି ପାଉନାହିଁ। ଜୀବନଟି ହା ହୁତାଶମୟ ପ୍ରତୀତ ହେଉଛି। ଶୈଶବର ସ୍ୱପ୍ନ ହଜିଗଲା, ସେ ମଧୁର କଳ୍ପନା କୋଉଠି ସମାଧିସ୍ଥ ହେଇଗଲା। ତାକୁ ଶତଚେଷ୍ଟା ସତ୍ତ୍ୱେ ଫେରି ପାଉନି ବୟସ୍କ ମନୁଷ୍ୟ। ତାକୁ ଜୀବନ ହା ହୁତାଶମୟ ଦୁଃଖପୂର୍ଣ୍ଣ ପ୍ରତୀତ ହେଉଛି। ଚିର ହାହାମୟ ଏ ଛାର ଜୀବନ, ଜୀବନ ନୁହେଁ ତ ଜୀବନ୍ତ ମରଣ। ଚିର ହାହାମୟ ଏ ଛାର ଜୀବନ, ଜୀବନ ନୁହେଁ ତ ଜୀବନ୍ତ ମରଣ। ଏଇଭଳି ଜୀବନଟି ପ୍ରତୀତ ହେଉଛି ଏକ ବୟସ୍କ ବ୍ୟକ୍ତିକୁ। ହେଲେ ଶିଶୁ ସୁଲଭ ସରଳତା, ନିଷ୍ପାପ ନିଷ୍କପଟତା ଏବଂ ଶୈଶବର ବିମଳ ଆନନ୍ଦ ଯାହାଙ୍କ ହୃଦୟରେ, ଯାହାଙ୍କର ବିଶାଳ ହୃଦୟରେ ଏବେ ବି ଅବ୍ୟାହତ ରହିଛି, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ଯେତେ ବୟସ୍କ ହେଲେ ମଧ୍ୟ ତାଙ୍କ ଭିତରେ ସେଇ ଶିଶୁ ମନଟି ଏବେ ବି ଅବ୍ୟାହତ ରହିଛି। ଶ୍ରୀ ଅରବିନ୍ଦ ସେଇ ଶିଶୁ ମନର ଗୋଟେ ପ୍ରତୀକ। ସେଥିପାଇଁ ସେଇ ଶିଶୁ ମନଟିକୁ ବିଶ୍ଳେଷଣ କରି ଏଠାରେ ଉପସ୍ଥାପନ କରିଛନ୍ତି। ଏକ ବିରଳ ମହାନ ଯୋଗୀ ହେଉଛନ୍ତି ଶ୍ରୀ ଅରବିନ୍ଦ, ଯାହାଙ୍କ ମଧ୍ୟରେ ନଥିଲା ରିକ୍ତ ବୈରାଗୀର ରୁକ୍ଷ ଭାବ, ରୁକ୍ଷତାର ଛଦ୍ମ ଆବରଣ। ସେ ଥିଲେ ଶିଶୁ ଭଳି ସରଳ ତରଳ ସ୍ୱପ୍ନ ବିଭୋର। ତାଙ୍କ ମଧ୍ୟରେ ରହିଛି ନବସୃଷ୍ଟିର ମଧୁର କଳ୍ପନା, ସତ୍ୟଶିବ ସୁନ୍ଦରର ସମ୍ଭାବନା। ସେ ଶିଶୁ ଭଳି କଳ୍ପନା କରନ୍ତି, ଶିଶୁ ଭଳି ସମ୍ଭାବନା ପୋଷଣ କରନ୍ତି, ନୂତନ ସ୍ୱପ୍ନ ଦେଖନ୍ତି। ଶିଶୁ ଭଳି ସରଳ ତରଳ ମନଟି ତାଙ୍କର। ସଂସାରରେ ଶ୍ରୀ ଅରବିନ୍ଦ ହିଁ ଏକମାତ୍ର ବ୍ୟତିକ୍ରମ ବ୍ୟକ୍ତିତ୍ୱ। ଉତ୍ତର ବୟସରେ ମଧ୍ୟ ତାଙ୍କ ଚକ୍ଷୁରେ ସେଇ ସରଳ ଚାହାଣୀ ସମଗ୍ର ବିଶ୍ୱକୁ ଆକର୍ଷି ନେବା ସମ୍ମୋହନ ରଖେ। ସ୍ୱଳ୍ପଭାଷୀ ଏଇ ମହାନ ଋଷିଙ୍କ କଣ୍ଠସ୍ୱର ମନ୍ଦ୍ର ଗମ୍ଭୀର ଅଥଚ ମାଧୁର୍ଯ୍ୟମୟ। ଅନୁଗତ ମାନଙ୍କ ସହିତ ବନ୍ଧୁ ଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଚରଣ କରନ୍ତି। ଲଘୁ ପରିହାସରେ ସେମାନଙ୍କୁ ମୁଗ୍ଧ କରନ୍ତି, ମୁଗ୍ଧ କରନ୍ତି ତାଙ୍କ ପରିଜନ ମାନଙ୍କୁ, ଅନୁଗତ ମାନଙ୍କୁ। ଶିଶୁଟିଏ ଯେପରି ସମସ୍ତଙ୍କ ଆନନ୍ଦ ବର୍ଦ୍ଧନର ଉତ୍ସ ହୋଇ ଉଠିଥାଏ, ସେଇଭଳି ଶ୍ରୀ ଅରବିନ୍ଦ ସମଗ୍ର ବିଶ୍ୱର ଦିବ୍ୟ ଆନନ୍ଦର ମୂର୍ତ୍ତିମାନ ପ୍ରତୀକ। ତେଣୁ ସେ ଶିଶୁର ସ୍ୱପ୍ନ, ସମ୍ଭାବନା ଓ କଳ୍ପନାର ବାସ୍ତବ ଚିତ୍ର ଉତ୍ତୋଳିତ କରିଛନ୍ତି। ଶିଶୁର ଏଇ ଯୋଉ କଳ୍ପନା, ଏଇ ଯୋଉ ସ୍ୱପ୍ନ, ସେ ଗୋଟେ ଶିଶୁ ଭିତରେ ଖାଲି ଦେଖୁନାହାନ୍ତି, ତାହା ତାଙ୍କ ଭିତରେ ରୂପାୟିତ ହଉଛି। କାରଣ ସେ ସେଇ ଶିଶୁ ମନଟିର ଅଧିକାରୀ। ଶିଶୁର ସରଳ ମନ ତାଙ୍କ ଭିତରେ ଥିବାରୁ ଶିଶୁର ସମସ୍ତ କଳ୍ପନା ଆଉ ସ୍ୱପ୍ନ ସେଇଠି ରୂପାୟିତ ହଉଛି। ଇଏ ହଉଛି ଦ୍ୱିତୀୟ ପଦ। ଆମେ ଯିବା ତୃତୀୟ ପଦକୁ। ତୃତୀୟ ପଦରେ ପ୍ରଭୁ ଲେଖୁଛନ୍ତି, "When the eyes grow solemn, laughter fades away, nature of her mighty childhood recollects the Titan play." ଚକ୍ଷୁଦ୍ୱୟ ହୁଏ ଯେବେ ଗମ୍ଭୀର ଉଦାସ, ହଜିଯାଏ ଓଷ୍ଠପଟୁ ସୁନିର୍ମଳ ହାସ, ପ୍ରକୃତି ତା ସ୍ମରୁଥାଏ ବିଶାଳ ଶୈଶବ, ମହାବଳୀ ମହାଲୀଳା କରେ ଅନୁଭବ। ବୟସ୍କ ଜନସୁଲଭ ଗମ୍ଭୀରତା ଯେତେବେଳେ ଆଖିରେ ଫୁଟି ଉଠେ, ଶୈଶବର ସେ ସରଳ ହସ ଧୀରେ ଧୀରେ ମଉଳିବାକୁ ଆରମ୍ଭ କରେ। ନିଷ୍ପାପ ସେ ସ୍ମିତହାସ୍ୟ ହୋଇଯାଏ ମ୍ଳାନ, ସୁକୋମଳ ମୁଖ ହୁଏ କର୍କଶ କଠିନ। ତାର ମଉଳି ଆସୁଥିବା ଶୈଶବ ଅନ୍ତରାଳରୁ ସେ ଖୋଜି ଚାଲେ ତାର ସ୍ୱତଃସ୍ଫୂର୍ତ୍ତ କର୍ମାବଳୀ ସବୁ। ଶୈଶବର ସ୍ମୃତି ସବୁ ଅତ୍ୟନ୍ତ ପ୍ରଭାବଶାଳୀ। ଜୀବନର ଅନ୍ତିମ ଲଗ୍ନ ପର୍ଯ୍ୟନ୍ତ ତାହା ଅବିସ୍ମରଣୀୟ ହୋଇ ରହିଥାଏ। କାରଣ ଶୈଶବର ସେ ସ୍ମୃତି ଗନ୍ତାଘର ଅତୀବ ବିଶାଳ। ଜୀବନର ପରପର୍ଯ୍ୟାୟରେ ଦୁର୍ଲଭ ଦୁଷ୍ପ୍ରାପ୍ୟ ସେ ମହାର୍ଘ ମଣିମୁକ୍ତା ସବୁ ସ୍ମୃତିର ଭଣ୍ଡାରରେ ଗଚ୍ଛିତ ହୋଇ ରହିଥାଏ। ଶତଚେଷ୍ଟା ସତ୍ତ୍ୱେ ତା ହାତ ପାଖକୁ ସେ ଫେରି ଆସେ ନାହିଁ। ଚଳଚଞ୍ଚଳ ଶୈଶବ କାଳ କ୍ରୀଡ଼ା ଚପଳ ଶିଶୁର ଦୁର୍ବୋଧ୍ୟ କର୍ମାବଳୀର କର୍ମାବଳୀରେ ସମୃଦ୍ଧ। ଚଳଚଞ୍ଚଳ ଶୈଶବ କାଳ କ୍ରୀଡ଼ା ଚପଳ ଶିଶୁର ଦୁର୍ବୋଧ୍ୟ କର୍ମାବଳୀରେ ସମୃଦ୍ଧ। ତାର ପ୍ରତ୍ୟେକଟି ଆଚରଣ ପଛରେ ଯେଉଁ ନିଗୂଢ଼ ଆଧ୍ୟାତ୍ମିକ ରହସ୍ୟ ଥାଏ, ତାହା ବୟସ୍କମାନଙ୍କର ବୋଧଗମ୍ୟ ନୁହେଁ। ବୟସ୍କମାନଙ୍କ ସଂସର୍ଗରେ ବାରମ୍ବାର ଆସି ଶୈଶବର ଅନେକ ମହାର୍ଘ ବସ୍ତୁକୁ ସେ କ୍ରମଶଃ ହରେଇ ବସେ। ତାର ପୀୟୂଷ ଝରା ସରଳ ଚାହାଣୀ କ୍ରମଶଃ ଜଟିଳ, କୁଟିଳ ଓ ଗମ୍ଭୀର ହୋଇଉଠେ। ଓଷ୍ଠ ଯୁଗଳରୁ ହଜିଯାଏ ମନଛୁଆଁ ଦରୋଟି ଭାଷା। ତାହା ହୋଇଉଠେ କର୍କଶ, କଠୋର। ସେଥିରେ ହୁଏ ମିଥ୍ୟାର ଅନୁପ୍ରବେଶ। ତାର ଜନମନ ଭୁଲା ମଧୁର ହାସ୍ୟ ଛଟାକୁ ସେ ହଜେଇ ଦିଏ। ଶୈଶବକୁ ସ୍ମରଣ କରେଇ ଦେଉଥିବା ସେଇ ସୁନ୍ଦର କବିତାଟି ମନେ ପଡେ, ତୁମେ ଦେଇଥିଲ ସୁକୋମଳ ହସ ଅଧର ତରଙ୍ଗେ ଭରି, କୁଟିଳତା ତହିଁ ଭରି ଯାଇଛି ମା ଆଗ ପରି ଦିଅ କରି। ତୁମେ ଦେଇଥିଲ ସୁକୋମଳ ହସ ଅଧର ତରଙ୍ଗେ ଭରି, କୁଟିଳତା ତହିଁ ଭରି ଯାଇଛି ମା ଆଗ ପରି ଦିଅ କରି। ଶତ ଚେଷ୍ଟା ସତ୍ତ୍ୱେ ସେ ହସର ମାଧୁରିମା ସେ ଆଉ ଫେରିପାଏ ନାହିଁ। କବିଙ୍କ ଉଲ୍ଲେଖ ଅନୁସାରେ, ପ୍ରକୃତି ତା ସ୍ମରୁଥାଏ ବିଶାଳ ଶୈଶବ। Nature of her mighty childhood recollects the Titan play. ତାତ୍ପର୍ଯ୍ୟ ହେଉଛି, ଶୈଶବ କାଳରେ ସେ ଯେଉଁ କଷ୍ଟକର କ୍ରୀଡ଼ା କୌଶଳନ କରୁଥିଲା, ଗଛରେ ଚଢୁଥିଲା, ପାଣିରେ ବୁଡୁଥିଲା, ପ୍ରଜାପତି ଉଡୁଥିଲା, ବଣବୁଦାରେ ବୁଲି କୋଳି ତୋଳୁଥିଲା, ଅଦିନିଆ ବର୍ଷାରେ ଭିଜି ଭିଜି ଇନ୍ଦ୍ରଧନୁ ଖୋଜୁଥିଲା, ଯାହାକୁ କବି ଟାଇଟାନ ପ୍ଲେ ବା ଶୈଶବର ମହାବଳୀ ଲୀଳା ବୋଲି ଉଲ୍ଲେଖ କରିଛନ୍ତି। ବୟସ୍କ ଜନସୁଲଭ ଗାମ୍ଭୀର୍ଯ୍ୟ ମଧ୍ୟରେ ହଜି ଯାଇଥିବା ସେଇ ମହାବଳୀ ଲୀଳା ମାଧୁର୍ଯ୍ୟକୁ ସେ ଖୋଜି ଚାଲିଛି। ବିଡ଼ମ୍ବିତ ଶୈଶବ ଯେପରି ବିଳାପ କରୁଛି, ବାସ୍ତବତାର କଷାଘାତରେ ଜୀବନ ଯନ୍ତ୍ରଣାରେ ଜର୍ଜରିତ ସେଦିନର ଦେବଶିଶୁ ସତେ ଯେପରି ଆଜି ଟାଇଟାନ ବା ଶୈତାନରେ ରୂପାୟିତ ହେଇଛି। ଚତୁର୍ଥ ପଦକୁ ଆମେ ଯିବା। Woodlands touched by sunlight where the elves abode, giant meetings, Titan greetings, fancies of a youthful god. Woodlands touched by sunlight where the elves abode, giant meetings, Titan greetings, fancies of a youthful god. ସୂର୍ଯ୍ୟାଲୋକେ ସ୍ନିଗ୍ଧ ସେହି ଶ୍ୟାମ ବନଭୂମି, ସୌରସ୍ନାତ ସବୁଜିମା ଶୋଭିତ ବନାନୀ। ବୃକ୍ଷବାସ ଅନ୍ତରାଳେ ଦିବ୍ୟ ବୃକ୍ଷ ପରି ପ୍ରକାଶନ୍ତି ଦିବ୍ୟ ଶ୍ରୀ ତହିଁ ବାସ କରି। ଦୈତ୍ୟକୂଳ ସମାରୋହେ ସେହି ବନସ୍ଥଳୀ ଦାନବଙ୍କ ସମ୍ଭାଷଣେ ପଡୁଛି ଉଛୁଳି। ସୂର୍ଯ୍ୟାଲୋକେ ସ୍ନିଗ୍ଧ ସେହି ଶ୍ୟାମ ବନଭୂମି, ସୌରସ୍ନାତ ସବୁଜିମା ଶୋଭିତ ବନାନୀ। ବୃକ୍ଷବାସ ଅନ୍ତରାଳେ ଦିବ୍ୟ ବୃକ୍ଷ ପରି ପ୍ରକାଶନ୍ତି ଦିବ୍ୟ ଶ୍ରୀ ତହିଁ ବାସ କରି। ଦୈତ୍ୟକୂଳ ସମାରୋହେ ସେଇ ବନସ୍ଥଳୀ ଦାନବଙ୍କ ସମ୍ଭାଷଣେ ପଡୁଛି ଉଛୁଳି। ଦୈତ୍ୟ ଦାନବ ମିଶି କରୁଛନ୍ତି ସଭା, କଳ୍ପନା ଚାତୁରୀ ମଧ୍ୟେ ଯୁବା ଦେବ ଉଭା। ଦୈତ୍ୟ ଓ ଦାନବ ମିଶି କରୁଛନ୍ତି ସଭା, କଳ୍ପନା ଚାତୁରୀ ମଧ୍ୟେ ଯୁବା ଦେବ ଉଭା। ଶୈଶବରେ ଶୁଣିଥିବା ଏକ କାହାଣୀର ପଟଭୂମି ଏଠି ପରିକଳ୍ପିତ ହୋଇଛି ଏଇ ଆଲୋଚ୍ୟ ପଦଟିରେ। ଶୈଶବରେ ଶୁଣିଥିବା ଏକ କାହାଣୀର ପଟଭୂମି, କାହାଣୀ ପ୍ରିୟ ଶିଶୁ ମନସ୍ତତ୍ଵଟି ଏଠାରେ ଉପସ୍ଥାପିତ ହୋଇଛି। ଶିଶୁ ମାନସିକତାକୁ ପ୍ରାଧାନ୍ୟ ଦେଇ ଅନେକ ଲୋକକଥା, କିମ୍ବଦନ୍ତୀ ଆମ ସାହିତ୍ୟକୁ ସମୃଦ୍ଧ କରିଛି। ଆଈ ମାଙ୍କ କାହାଣୀ ପେଡ଼ିରୁ ଗୋଟିକ ପରେ ଗୋଟିଏ ଆତ୍ମପ୍ରକାଶ କରନ୍ତି ଅଲୌକିକ କଥାବସ୍ତୁ। କାହାଣୀ ଗୁଡ଼ିକର କାଳ୍ପନିକ ଚରିତ୍ର ରୂପେ ଉଭା ହୁଅନ୍ତି ଦୈତ୍ୟ, ଦାନବ, ଦେବତା। ଏଇମାନଙ୍କୁ ଆଧାର କରି କାହାଣୀ ଗଢି ଉଠିଥାଏ। ବେଳେ ବେଳେ କାହାଣୀ ପରିସରକୁ ପରିରାଜ୍ୟରୁ ପରୀମାନେ ମଧ୍ୟ ଓହ୍ଲେଇ ଆସନ୍ତି। କାହାଣୀର କଥାବସ୍ତୁ ମଧ୍ୟରେ ତଲ୍ଲୀନ ହୋଇଯାଏ ଶିଶୁର ସରଳ ତରଳ ପ୍ରାଣସତ୍ତା। ଶିଶୁଟି ଯେତେବେଳେ କାହାଣୀ ଶୁଣେ, କାହାଣୀର ଚରିତ୍ର ଦେବତା ହେଇପାରନ୍ତି, ଦାନବ ହେଇପାରନ୍ତି, ପରୀମାନେ ମଧ୍ୟ ହେଇପାରନ୍ତି। ଏବଂ ଶିଶୁଟିଏ କାହାଣୀକୁ ତଲ୍ଲୀନ ହେଇକି ଶୁଣେ, ତାର ପ୍ରାଣସତ୍ତା ଆନନ୍ଦିତ ହୁଏ, ପୁଲକିତ ହୁଏ ମନ, ରୋମାଞ୍ଚିତ ହୁଏ ତନୁ। ପରିରାଜ୍ୟର କାହାଣୀ ବା ଲୋକକଥା ଯେତିକି ଆନନ୍ଦ ଦିଏ, ଦୈତ୍ୟ ଦାନବ ଚରିତ୍ର ସମ୍ବଳିତ କାହାଣୀ ସେତିକି ବିସ୍ମୟ ଭରିଦିଏ, ଆତଙ୍କ ସୃଷ୍ଟି କରେ। ସେଇଭଳି ଏକ କାହାଣୀର ପରିକଳ୍ପନା ପ୍ରକାଶ କରିଛନ୍ତି କବି ଆଲୋଚ୍ୟ ପଦଟିରେ। ଏମିତି ଗୋଟେ କାହାଣୀର ପରିକଳ୍ପନା ହେଇଛି ଏ ପଦରେ। କାହାଣୀ ଶୁଣୁ ଶୁଣୁ କଳ୍ପନା ଜଗତରେ ବିଚରଣ କରେ ମନ୍ତ୍ରମୁଗ୍ଧ ଶିଶୁ ପ୍ରାଣ। କଳ୍ପଲୋକର ସେହି କଳ୍ପିତ କାନନ ଭୂମିରେ ଉପନୀତ ହୁଏ ଉତ୍ସାହୀ ଶିଶୁଟିର କୌତୂହଳୀ ମନ। କଳ୍ପନା ନେତ୍ରରେ ସେ ଦେଖୁଛି, ହିରଣ୍ମୟ ସୂର୍ଯ୍ୟାଲୋକର ଦୀପ୍ତିରେ ସ୍ନିଗ୍ଧ ହୋଇ ଉଠିଛି ଶ୍ୟାମଳ ସବୁଜ ବନଭୂମି। ହିରଣ୍ମୟ ସୂର୍ଯ୍ୟାଲୋକର ଦୀପ୍ତିରେ ସ୍ନିଗ୍ଧ ହୋଇ ଉଠିଛି ଶ୍ୟାମଳ ସବୁଜ ବନଭୂମି। କାହାଣୀ ଶୁଣୁ ଶୁଣୁ କଳ୍ପନା ନେତ୍ରରେ ଶିଶୁଟିଆକୁ ପର୍ଯ୍ୟବେକ୍ଷଣ କରୁଛି, ତା କଳ୍ପନାରେ ରୂପାୟିତ ହଉଛି। ସେ କଳ୍ପନା ନେତ୍ରରେ ଗୋଟେ ସୂର୍ଯ୍ୟାଲୋକିତ ବନଭୂମିକୁ ଦେଖୁଛି। ସୌରକର ସ୍ନାତ ସବୁଜିମା ଉଜ୍ଜଳ ପ୍ରଭା ପ୍ରକାଶ କରୁଛି। ସେ ବନ ବୀଥିକାର ସୁଷମାରେ ବିମୁଗ୍ଧ ପରୀମାନେ ଅଳକାପୁରୀରୁ ଅବତରଣ କରି ଆସିଛନ୍ତି। ସେ ବନର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଅଳକାପୁରୀରୁ ପରୀମାନେ ଓହ୍ଲେଇ ଆସିଛନ୍ତି ସେ ଗହନ ବନ ଭିତରୁ। ଗହନ ବୃକ୍ଷ ଅନ୍ତରାଳରେ ଅବସ୍ଥାନ କରି ସେମାନେ ହୋଇ ଉଠିଛନ୍ତି ବୃକ୍ଷ ପରି। ତାଙ୍କୁ ବୃକ୍ଷ ପରି ବୋଲି ଏଠି ସମ୍ବୋଧନ କରାହେଇଛି। ସେ ଗହନ ବୃକ୍ଷର ଅନ୍ତରାଳରେ ଅବସ୍ଥାନ କରିଛନ୍ତି, ତାଙ୍କୁ ବୃକ୍ଷ ପରି ବୋଲି ଚିହ୍ନେଇ ଦେଇଛନ୍ତି। ସେମାନଙ୍କ ଅପାର୍ଥିବ ସୌନ୍ଦର୍ଯ୍ୟର ପ୍ରକାଶରେ ଉଦ୍ଭାସିତ ହୋଇ ଉଠୁଛି ସମଗ୍ର କାନନ ଭୂମି। ସେ ଯୋଉ ଅପାର୍ଥିବ ସୌନ୍ଦର୍ଯ୍ୟ ତାଙ୍କ ଶରୀରରୁ ପ୍ରକାଶ ପାଉଛି, ସାରା ବନଭୂମି ସେଥିରେ ଆଲୋକିତ ହୋଇ ଉଠୁଛି। ହେଲେ ବିରୋଧାଭାସର ଏ ଜଗତରେ ପରସ୍ପର ବିପରୀତ ଧର୍ମୀ ଦୃଶ୍ୟର ସମନ୍ୱୟ ଦେଖାଯାଏ। ଏ ଜଗତଟି ହେଉଛି ବିରୋଧାଭାସର ଜଗତ, ପାରାଡକ୍ସ। ସେ ବିରୋଧାଭାସରେ ବିପରୀତ ଧର୍ମୀ ଦୃଶ୍ୟର ସମନ୍ୱୟ ଦେଖାଯାଏ। ଦିବ୍ୟ ପରୀମାନେ କ୍ରୀଡ଼ା କରୁଥିବା ସେଇ ଅରଣ୍ୟରେ ଦୈତ୍ୟ ଦାନବ ମାନଙ୍କର ଆବିର୍ଭାବ ଘଟିଛି। ଯୋଉ ସୁନ୍ଦର ବନଟିରେ କ୍ରୀଡ଼ା କରିବା ପାଇଁ ଅଳକାପୁରୀରୁ ଓହ୍ଲେଇ ଆସିଥିଲେ ପରୀମାନେ, ହଠାତ୍ ଦେଖାଗଲା ସେଇ ସୁନ୍ଦର ଅରଣ୍ୟାନୀରେ ଦୈତ୍ୟ ଦାନବ ମାନେ ମଧ୍ୟ ପ୍ରବେଶ କରିଛନ୍ତି, ତାଙ୍କର ଆବିର୍ଭାବ ଘଟିଛି। ସେମାନଙ୍କ ଉଚ୍ଚାଙ୍ଗ ସମ୍ଭାଷଣରେ ଶାନ୍ତ ବନଭୂମିଟି, ଅରଣ୍ୟାନୀଟି ମୁଖରିତ ହୋଇ ଉଠୁଛି। ସେମାନେ ପରସ୍ପରକୁ ସମ୍ଭାଷଣ କରୁଛନ୍ତି କର୍କଶ ସ୍ୱରରେ ଏବଂ ବନଭୂମିଟି ସେଇମାନଙ୍କ ସ୍ୱରରେ ଶବ୍ଦାୟିତ ହଉଛି। ସେମାନଙ୍କ ଘୋର ନାଦରେ ପକ୍ଷୀର କାକଳି ସ୍ତବ୍ଧ ହୋଇ ଉଠିଛି। ବନଭୂମିଟି ଦାନବଙ୍କ ସଭାସ୍ଥଳୀ ପାଲଟି ଯାଇଛି। ସେମାନଙ୍କ ବାର୍ତ୍ତାଳାପରେ କାନନର ବିଜନ ମାଧୁରୀ ବିପନ୍ନ ହେଇଛି। ହୁଏତ ଭୀତତ୍ରସ୍ତ ହୋଇ ଅଳକାପୁରୀରୁ ଆଗତ ପରୀମାନେ ବୃକ୍ଷ ଅନ୍ତରାଳରେ, ପତ୍ର ଗହଳରେ ଆତ୍ମଗୋପନ କରିଛନ୍ତି। କାତର ଶିଶୁଟି କଳ୍ପନା କରୁଛି। ଶିଶୁଟି କଳ୍ପନା ଭିତରେ ଯେତେବେଳେ ଏଇ ଦୃଶ୍ୟ ଅଭିନୀତ ହେଇଛି, ସେତେବେଳେ ସିଏ କଳ୍ପନା କରୁଛି ପରୀମାନଙ୍କୁ ଦୈତ୍ୟମାନଙ୍କ କବଳରୁ ରକ୍ଷା କରିବା ପାଇଁ ଓହ୍ଲେଇ ଆସୁଛନ୍ତି ଯୁବା ଦେବପୁରୁଷ ଜଣେ। ସେ କଳ୍ପନା କରୁଛି ଇଏ ପରୀମାନଙ୍କର କ୍ଷତି ଅସୁରମାନେ କରିପାରିବେନି। ସେ କାଳ୍ପନିକ ଦୃଷ୍ଟିରେ ଦେଖୁଛି ଜଣେ ଯୁବ ଦେବପୁରୁଷ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅବତରି ଆସୁଛନ୍ତି। ପ୍ରଭୁଙ୍କ ଉଲ୍ଲେଖ ଅନୁସାରେ fancy of a youthful god, fancy of a youthful god, କଳ୍ପନା ଚାତୁର୍ଯ୍ୟ ମଧ୍ୟେ ଯୁବା ଦେବ ଉଭା। କଳ୍ପନା ନେତ୍ରରେ ସେ ଦେଖୁଛି ଯୁବକ ଦେବତାଟିଏ ସୁନ୍ଦର ଅବୟବଧାରୀ ସେ ଉଭା ହେଇଛନ୍ତି, ପହଞ୍ଚି ଯାଇଛନ୍ତି। ସଦା ସର୍ବଦା କାହାଣୀର ପୃଷ୍ଠଭୂମିରେ ଥାନ୍ତି ଖଳନାୟକ ଭାବେ ଦୈତ୍ୟକୂଳ ଏବଂ ତାଙ୍କୁ ପରାଭୂତ କରି ସୃଷ୍ଟିର ରକ୍ଷା ପାଇଁ ଅବତରି ଆସନ୍ତି ମହାନାୟକ ରୂପେ କୌଣସି ନା କୌଣସି ଦେବତା। ଶିଶୁଟି ଏଇ କଥା କଳ୍ପନା କରୁଛି ଯେ ଏମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ନିଶ୍ଚୟ ଦେବତାଙ୍କର ଆବିର୍ଭାବ ଘଟିଛି।
ଶିଶୁଟିର ଏଇ ସକାରାତ୍ମକ କଳ୍ପନା ରୂପ ପାଇଛି ଆଲୋଚ୍ୟ ପଦଟିରେ। ଦୈତ୍ୟମାନେ ଦିବ୍ୟ ପରୀମାନଙ୍କର କିଛି ବି କ୍ଷତି କରିପାରିବେ ନାହିଁ, ଏହି ବିଶ୍ୱାସଟି ଶିଶୁ ମନରେ ସୃଷ୍ଟି ହେଇଛି। ଅପ୍ରତ୍ୟାଶିତ ଆଗନ୍ତୁକ ସେଇ ଦେବପୁରୁଷ ସେମାନଙ୍କୁ ନିଶ୍ଚୟ ରକ୍ଷା କରିବେ। ଏହିପରି ଏକ ଦୃଶ୍ୟର ପରିକଳ୍ପନା କରୁଛି ଶିଶୁଟି। ଶିଶୁ କଳ୍ପନା କରୁଛି, ସୁନ୍ଦର ଏଇ ପରୀମାନଙ୍କର କିଛି କ୍ଷତି କରିପାରିବେ ନାହିଁ ଦାନବମାନେ, କାରଣ ତାଙ୍କୁ ପରାଜିତ କରି ପରୀମାନଙ୍କୁ ରକ୍ଷା କରିବାକୁ ଆଗମନ କରିସାରିଲେଣି ଯୁବ ଦେବତାଟିଏ। ବର୍ତ୍ତମାନ ଆମେ କବିତାର ପଞ୍ଚମ ତଥା ଅନ୍ତିମ ପଦଟିକୁ ଅଧ୍ୟୟନ କରିବା। These are coming on thee, these are coming on thee in thy secret thought. God remembers in thy bosom all the wonders that he wrought. These are coming on thee in thy secret thought. God remembers in thy bosom all the wonders that he wrought. ଏହି ଦୃଶ୍ୟ ସବୁ ଝଲସି ଉଠଇ ସଂଗୋପନେ ତୁମ ଭାବନାର କକ୍ଷେ। ଏହି ଦୃଶ୍ୟ ସବୁ ଝଲସି ଉଠଇ ସଂଗୋପନେ ତୁମ ଭାବନାର କକ୍ଷେ। ଏକ ପରେ ଏକ ହୁଏ ଅଭିନୀତ, ସ୍ପନ୍ଦନ ସ୍ଫୁରିତ ହେଉଥାଏ ତବ ବକ୍ଷେ। ଏକ ପରେ ଏକ ହୁଏ ଅଭିନୀତ, ସ୍ପନ୍ଦନେ ସ୍ଫୁରିତ ହେଉଥାଏ ତବ ବକ୍ଷେ। ସ୍ୱୟଂ ସେ ପରମ ନିବସନ୍ତି ସଦା ଶୁଦ୍ଧ ପୂତ ତୁମ ହୃଦୟ। ସ୍ୱୟଂ ସେ ପରମ ନିବସନ୍ତି ସଦା ଶୁଦ୍ଧ ପୂତ ତୁମ ହୃଦୟ। ସ୍ୱରଚିତ ସେଇ ବିସ୍ମୟ ସକଳ ସ୍ମରୁଥାନ୍ତି ତୁମ ମଧ୍ୟେ। ସ୍ୱରଚିତ ସେଇ ବିସ୍ମୟ ସକଳ ସ୍ମରୁଥାନ୍ତି ତୁମ ମଧ୍ୟେ। ପରବର୍ତ୍ତୀ ସମୟରେ ଏକ ବିଜନ ବେଳାରେ ଶିଶୁ ମନରେ ଉଦ୍ଭାସିତ ହୋଇ ଉଠୁଛି ସେଇ କଳ୍ପନା ପ୍ରସୂତ ଦୃଶ୍ୟାବଳୀ। ଭାବନାର ଗୋପନ କୋଷାଗାର ସେଇ ସ୍ମୃତିର ସମ୍ପଦରେ ସଦା ପରିପୂର୍ଣ୍ଣ। ମନର ଏକ ନୀରବ ମୁହୂର୍ତ୍ତରେ ସେଇ ମନୋରମ କାଳ୍ପନିକ ଦୃଶ୍ୟ ବିଦ୍ୟୁତ ଝଲକ ପରି ଝଲସି ଉଠୁଛି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ମନର ରଙ୍ଗଭୂମିରେ ଦୃଶ୍ୟମାନ ହୋଇ ପୁନଶ୍ଚ ଅନ୍ତରାଳକୁ ଚାଲିଯାଉଛି। ହୃଦୟର ଗୋପନ କକ୍ଷରେ ତା ବାରମ୍ବାର ସ୍ପନ୍ଦିତ ହେଉଛି। ଶିଶୁ ସହ ଏକାତ୍ମ ସ୍ୱୟଂ ପରମ ହିଁ ସେ ସ୍ମୃତିକୁ ବାରମ୍ବାର ସ୍ମରଣ କରୁଛନ୍ତି। ଶିଶୁଟି ସ୍ମରଣ କରୁନାହିଁ ଯେ, ତା ହୃଦୟରେ ଅବସ୍ଥାନ କରୁଥିବା ସ୍ୱୟଂ ପରମ ହିଁ ସେ ସ୍ମୃତିକୁ ବାରମ୍ବାର ସ୍ମରଣ କରୁଛନ୍ତି, ରୋମନ୍ଥନ କରୁଛନ୍ତି। କବି କହୁଛନ୍ତି, ଶିଶୁର ସରଳ ନିଷ୍ପାପ ହୃଦୟଟି ପରମଙ୍କର ପ୍ରିୟ ନିବାସ। ସେଇ ଶୁଦ୍ଧପୂତ ହୃଦୟ ମନ୍ଦିରରେ ସେ ନିରନ୍ତର ବିରାଜିତ ଥାଆନ୍ତି। ସେଠାରେ ନଥାଏ ଛଳନା, କପଟାଚାର ବା ମିଥ୍ୟାଚାର, ନଥାଏ ବୟସ୍କ ଜନସୁଲଭ ଜଟିଳତା, କୁଟିଳତା। ସ୍ୱପ୍ନ ବିଭୋର ଶିଶୁର କଳ୍ପନାରେ ପରମବ୍ରହ୍ମ ସ୍ୱୟଂ ସ୍ମରଣ କରନ୍ତି ତାଙ୍କ ସ୍ୱରଚିତ ବିସ୍ମୟ ସକଳ। ଏଇ ଯୋଉ ସୃଷ୍ଟିଟିକୁ ସେ ତିଆରି କରିଛନ୍ତି, ଯେତେ ସବୁ ଆଶ୍ଚର୍ଯ୍ୟଜନକ ଜିନିଷ ସବୁ ସୃଷ୍ଟି କରିଛନ୍ତି, ଶିଶୁର ହୃଦୟରେ ବସି ତାକୁ ସ୍ମରଣ କରୁଛନ୍ତି ସ୍ୱୟଂ ସ୍ରଷ୍ଟା। ବିଶ୍ୱ ବିଶ୍ୱକର୍ମା ବିଶ୍ୱ ସଂରଚନାରେ ତାଙ୍କ ନିଜ ଲୀଳାକୁ ସ୍ମରଣ ମାଧ୍ୟମରେ ସନ୍ଦର୍ଶନ କରୁଛନ୍ତି। ଯିଏ ହେଉଛନ୍ତି ବିଶ୍ୱର ବିଶ୍ୱକର୍ମା, ସ୍ୱୟଂ ସ୍ରଷ୍ଟା, ଏ ବିଶ୍ୱକୁ ଯିଏ ସଂରଚନା କରିଛନ୍ତି, ସେ ତାଙ୍କ ନିଜର ଲୀଳାକୁ ନିଜେ ସ୍ମରଣ କରୁଛନ୍ତି ଶିଶୁ ମାଧ୍ୟମରେ। ଶିଶୁର ହୃଦୟ ସର୍ବଦା ଦିବ୍ୟତାର ପ୍ରତୀକ ହୋଇଥିବାରୁ ପରମ ତାକୁ ପରିତ୍ୟାଗ କରନ୍ତି ନାହିଁ। ସ୍ୱୟଂ ଶ୍ରୀ ଅରବିନ୍ଦ ଏକ ଶିଶୁ ଭଳି ସରଳ, ସ୍ନିଗ୍ଧ ଓ କୋମଳ ହୋଇଥିବାରୁ ଶିଶୁ ମନସ୍ତତ୍ଵ ମଧ୍ୟରେ ସେ ନିଜେ ହିଁ ଅଭିବ୍ୟକ୍ତ ହେଇଛନ୍ତି। କବିତାଟିର ଏଇଠି ପରିସମାପ୍ତି ଘଟିଛି। ପାଞ୍ଚଟି ଯାକ ପଦ ସଂକ୍ଷେପରେ ଆଲୋଚିତ ହେଇଛି। ଆଉ ପ୍ରଭୁଙ୍କ ଲେଖାକୁ ଆଲୋଚନା କରିବା ମଣିଷ ପକ୍ଷରେ ସମ୍ଭବ ନୁହେଁ। ସମସ୍ତ ତ୍ରୁଟି ବିଚ୍ୟୁତି ପାଇଁ ପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ କ୍ଷମା ମାଗିବା ସହିତ ଯାନ୍ତ୍ରିକ ତ୍ରୁଟି ପାଇଁ ଆପଣମାନଙ୍କର ଯୋଉ ଅସୁବିଧା ହେଇଛି, ସେଥିପାଇଁ ମୁଁ ଦୁଃଖିତ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ଧନ୍ୟବାଦ ବାପା। ଅତି ଅଳ୍ପରେ ବି ମଧ୍ୟ ଚୁମ୍ବକରେ ମଧ୍ୟ ଯଦି ଆଲୋଚନା କରିଛନ୍ତି, ତା ପାଇଁ ହୃଦୟଗ୍ରାହୀ। ପ୍ରକୃତରେ ସେ ଯାହାର ହୃଦୟ ଅତି ସରଳ, ନମନୀୟ ଏବଂ ସେ ସବୁ କଥାକୁ ଭଗବାନଙ୍କର ଗୋଟେ ପରିକଳ୍ପନା ସହିତ ତାଙ୍କୁ ତୁଳନା କରାହେଇଛି। ଭଗବାନଙ୍କର ଅବତାର ବୋଲି ଆମେ, ବାଲ ଗୋପାଳ ବୋଲି ଆମେ ଯାହାକୁ କହୁଛେ, ତେଣୁ ଶିଶୁର ପରିକଳ୍ପନା ଏ ସବୁବେଳେ ଯେ ଭିଲିୟନର ପରାଜୟ ହୁଏ ଏବଂ ସବୁବେଳେ ଗୋଟେ ଦିବ୍ୟ ପୁରୁଷ ଆସନ୍ତି, ଯେଉଁମାନେ କି ଅନ୍ୟାୟ ଅତ୍ୟାଚାର କରନ୍ତି ଏବଂ ସେମାନଙ୍କର ସୃଷ୍ଟିକୁ, ସେମାନେ ଯେଉଁ ସୃଷ୍ଟି ଦେଖିଛନ୍ତି, ଯୋଉ ପରି କଥା କହୁଛନ୍ତି, ପରୀମାନେ ବା ସୁନ୍ଦରୀ ଝିଅମାନେ ବା ସେଇ ପ୍ରକୃତିକୁ ଯିଏ ନଷ୍ଟ ଫଷ୍ଟ କରନ୍ତି, ସେଇ ଅସୁରମାନେ, ସେ ଅସୁରମାନଙ୍କୁ ନିଧନ କରିବାରେ ଭଗବାନ ଆସନ୍ତି ଏବଂ ରକ୍ଷା କରନ୍ତି। ଏଇ କଥା ସବୁବେଳେ ଶିଶୁ ଏହା ହିଁ ଅନୁଭବ କରେ। ତେଣୁ ମା ମଧ୍ୟ ଗୋଟେ ସୁନ୍ଦର ବାଣୀ ଦେଇଥିଲେ ଯେ ଭଗବାନଙ୍କର ଚାଲ ପକ୍ଷ ନେବା ଶେଷ ପର୍ଯ୍ୟନ୍ତ। ଏଇ ଯୋଉ ମାନୁଷ ଇଚ୍ଛା ବୋଲି ଯାହାକୁ କହନ୍ତି, ମାନୁଷ ଇଚ୍ଛା ଭଗବତ ଇଚ୍ଛା ବିରୁଦ୍ଧରେ ତିଷ୍ଠି ପାରିବେ ନାହିଁ। ଚାଲନ୍ତୁ ଆମେ ଭଗବାନଙ୍କର ପକ୍ଷ ନେବା, ଶେଷରେ ବିଜୟ ସୁନିଶ୍ଚିତ। ଏଇ ବାଣୀଟି ସବୁବେଳେ ଶିଶୁର ଏଇ ଚପଳତା ରହିଲେ ମଧ୍ୟ ତା ହୃଦୟ କନ୍ଦର ଭିତରେ ଏଇ ଜିନିଷଟି ତାର ଗୁଞ୍ଜିତ ହୋଇ ଉଠୁଥାଏ ଏବଂ ଶିଶୁ ସବୁବେଳେ ପରିକଳ୍ପନା କରେ ଭଗବତ ଦର୍ଶନ, ଭଗବାନଙ୍କୁ ଦେଖେ ସିଏ ଏବଂ ସେଠି ସେ ଯୋଉ ଦିବ୍ୟ ରାଶି, ଯୋଉ ଦିବ୍ୟ ପୁରୁଷ ଆସି ସବୁବେଳେ ଉଦ୍ଧାର କରନ୍ତି, ଅସତ୍ୟ ଅନ୍ୟାୟରେ ରାଜୁତିରୁ ସେମାନଙ୍କୁ ରକ୍ଷା କରନ୍ତି, ଯେଉଁମାନେ ଉତ୍ପୀଡ଼ନ କରନ୍ତି, ଉତ୍ପାତ ହୁଅନ୍ତି ଏବଂ ଦିବ୍ୟ ସୃଷ୍ଟିକୁ ନଷ୍ଟ ଭ୍ରଷ୍ଟ କରନ୍ତି। ବହୁତ ସୁନ୍ଦର କଥା ପ୍ରଭୁ ଶ୍ରୀ ଅରବିନ୍ଦ ଚାଇଲ୍ଡ ଇମାଜିନେସନରେ ଅତି ସୁନ୍ଦର କଥା ସେ ଭରି ଦେଇଛନ୍ତି ଏବଂ ଆମେ ସମସ୍ତେ ଗୋଟେ ଗୋଟେ ଶିଶୁ ହେଇଯିବା ଏବଂ ମାଙ୍କର ବଗିଚାର ଆମେ ସମସ୍ତେ ଗୋଟେ ଗୋଟେ ଫୁଲ ହେଇଯିବା। ବଗିଚାରେ ଆମେ ତାଙ୍କର ଗୋଟେ ବା ଏଇ ଦିବ୍ୟ ସୃଷ୍ଟିରେ ଆମେ ତାଙ୍କର ଗୋଟେ ଶିଶୁ ହେଇ ରହିବା ଏବଂ ମା ଓ ପ୍ରଭୁ ଆମକୁ ସେ ପରିଚାଳିତ କରିବେ, ନମନୀୟ ହେଇଯିବା ଏବଂ ଆମକୁ ସେ ଦେଖେଇଦେବେ ଯେ ଯୋଉ ଜାଗାରୁ ଆମ ସୃଷ୍ଟି, ସେଇ ଜାଗାକୁ ସେ ଦେଖେଇଦେବେ ଏବଂ ସେଠି ସେ ଗଢିଦେବେ ଦିବ୍ୟତ୍ୱ, ଆମ ଭିତରେ ଭରିଦେବେ ଦିବ୍ୟତ୍ୱ, ଆମେ ଦିବ୍ୟତ୍ୱରେ ରୂପାନ୍ତରିତ ହେବା। ବହୁତ ବହୁତ ଧନ୍ୟବାଦ ବାପା। କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରୁଛି କିଛି ସମୟ ନାମ ଜପ ସହିତ। ମା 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 ମା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ ବାପାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ପ୍ରଭୁ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଆମେ ଏଠି ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ସମସ୍ତଙ୍କର ମା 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 ମା।